ଶୀର୍ଷ ଛୁଇଁବା ପରେ ରାଜ୍ୟରେ ଖସି ଚାଲିଛି କରୋନା ସଂକ୍ରମଣ ଗ୍ରାଫ, ହେଲେ ମୃତ୍ୟୁରେ ନାହିଁ ବ୍ରେକ୍। କେବଳ ଅକ୍ଟୋବରରେ ଗଲାଣି 215 ଜୀବନ। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟଙ୍କ ଶୀତଋତୁ ୱାର୍ଣ୍ଣିଂ, କହିଲେ ସତର୍କ ନହେଲେ ବୃଥା ଯିବ ସବୁ ଚେଷ୍ଟା। ବିଜେଡି ଗଳାରେ ଲାଖିଛି କି ବାଲେଶ୍ୱର କଣ୍ଟା? ସୌରଭ ଦାସଙ୍କୁ ଟିକେଟ୍ ଦିଆଯିବା ପରେ ଦଳ ଭିତରେ ବିଦ୍ରୋହ ଭଳି ସ୍ଥିତି। ରବୀନ୍ଦ୍ର ଜେନାଙ୍କ ସମର୍ଥକଙ୍କ ବିକ୍ଷୋଭ ଜାରି। ଏଣେ ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ବିଜେପି ଓ କଂଗ୍ରେସ। ଗଞ୍ଜେଇ ଓ ଅଫିମ ଚାଷକୁ ଠାବ କରୁଛି ଇସ୍ରୋ ସାଟେଲାଇଟ୍। ଡିଜିପି ଅଭୟଙ୍କ ସୂଚନା, ଆଗ ଅପେକ୍ଷା ସହଜ ହେଉଛି କାର୍ଯ୍ୟାନୁଷ୍ଠାନ। ଏବର୍ଷ ଜବତ ହେଲାଣି 1054 କ୍ୱିଣ୍ଟାଲ ଗଞ୍ଜେଇ। ନିଶା ବିରୋଧୀ ଡ୍ରାଇଭ୍ ପାଇଁ 3 ଜିଲ୍ଲାର ଏସ୍ପିଙ୍କୁ ପ୍ରଶଂସା। ରାଜଭବନ ଛକ ପେଟ୍ରୋଲ ପମ୍ପ ବିସ୍ଫୋରଣ ପରର କରୁଣ କାହାଣୀ। ବାପାଙ୍କୁ ଖୋଜୁଛି ପୁଅ, ସ୍ୱାମୀଙ୍କୁ ଝୁରୁଛନ୍ତି ପତ୍ନୀ। 5 ଦିନ ପରେ ବି ମିଳୁନି ନିଖୋଜ ସୀମାଞ୍ଚଳଙ୍କ ପତ୍ତା। ଶୋକରେ ବୁଡ଼ିଛି ପରିବାର। ସେପଟେ ବିସ୍ଫୋରଣରେ ଚାଲିଛି ତଦନ୍ତ। କରୋନା ଯୋଗୁଁ ସାଂଘାତିକ ପ୍ରଭାବିତ ଦେଶର ଶିକ୍ଷା ଓ ଅର୍ଥନୀତି। ବିଶ୍ୱ ବ୍ୟାଙ୍କର ଆଖି ତରାଟିଲା ଭଳି ତଥ୍ୟ। ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରାୟ 29 ଲକ୍ଷ କୋଟିରୁ ହେବ ଅଧିକ କ୍ଷତି। 55 ଲକ୍ଷରୁ ଅଧିକ ପିଲା ଅଧାରୁ ପାଠ ଛାଡ଼ିବା ଆଶଙ୍କା। ଭୁବନେଶ୍ୱର ପୁରୀରେ ସୁଜଲ ଯୋଜନାର ଶୁଭାରମ୍ଭ। ଆଗକୁ ରାଜ୍ୟର 114 ପୌରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇବାକୁ ଲକ୍ଷ୍ୟ। ତେଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା, ଅଟଳ ମିଶନ ଅମୃତ ଯୋଜନାରେ ଓଡ଼ିଶାକୁ ମିଳିଲାଣି 885 କୋଟିରୁ ଅଧିକ ଅନୁଦାନ। ଏବଂ ଆନ୍ଧ୍ର ଉପକୂଳ କାକିନାଡ଼ାରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଯାଏ ପ୍ରବଳ ବର୍ଷିବା ନେଇ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।